ନମସ୍କାର। ମୋର ଆକ୍ଚୁଆଲି ମାନେ ବହୁତ ନୂଆ ନୂଆ ଲାଗୁଛି ଏତେ ସବୁ ଦେଖିକି। ମୁଁ ଗୋଟେ କଳାକାର। ଆକ୍ଚୁଆଲି ଆମର ଓଡ଼ିଶାବାସୀ ଚାହୁଁଛନ୍ତି ଯେ ଆମର ଓଡ଼ିଆ ସିନେମା କେମିତି ସାରା ଭାରତରେ ପହଞ୍ଚୁ, ସାରା ପୃଥିବୀରେ ପହଞ୍ଚୁ। ସେଇଥିପାଇଁ ସେଇମାନଙ୍କ ସ୍ୱରକୁ ସାମ୍ନାକୁ ଆଣିବା ପାଇଁ ମୁଁ ବହୁତ ଦିନ ହେଇଗଲାଣି ଗୋଟେ ୟୁଟ୍ୟୁବ ମାଧ୍ୟମରେ କିଛି କହିବା ଆରମ୍ଭ କରିଥିଲି। ସେଇଥିରେ ବହୁତ ଲୋକ ଯୋଡ଼ି ହେଲେ, କିନ୍ତୁ କିଛି ଲୋକଙ୍କର ମୋର କଥାଟାକୁ ଭଲ ଲାଗିଲାନି। ସେମାନଙ୍କୁ ଲାଗିଲା ଯେ ମୁଁ ମୋର ସ୍ୱାର୍ଥ ନେଇକି, because ମୋର ମାଇଣ୍ଡ ଗେମ୍ ରିଲିଜ ହେବାର ଅଛି, ସେଇଥିପାଇଁ ମୁଁ ଏଇସବୁ ଭିଡ଼ିଓ କରିକି ନାଟକ କରୁଛି। ଆଉ ସେମାନେ ମୋ ଏଗେନଷ୍ଟରେ ଭିଡ଼ିଓ କରିବା ଆରମ୍ଭ କଲେ। ଗୋଟେ ସେ ଭିଡ଼ିଓର ଆରମ୍ଭ ହେଲା ଏଇଠୁ ଯେ ଗୋଟେ ଚ୍ୟାନେଲରେ ମୋତେ ପଚରାଗଲା, ଅନୁଭବ କି ଅରିନ୍ଦମ, କାହାକୁ ନେଇକି ଆପଣ ଫିଲ୍ମ କରିବେ? ମୁଁ କହିଲି ବାବୁସାନ। ଆପଣମାନେ ଯଦି ଜାଣିଥିବେ ଯେ ପୃଥିବୀର ସବୁ ଜାଗାରେ ସବୁ ବଡ଼ ବଡ଼ ଅଭିନେତା ମାନେ ଏଇଭଳିଆ ଆନ୍ସର ଦିଅନ୍ତି, because ଆମର ଗୋଟେ ଭାଇଚାରା ଅଛି। ମତେ ଯଦି ପଚରାଯିବ ଯେ ବଡ଼ ପୁଅ ଭଲ କି ସାନ ପୁଅ ଭଲ, ମୁଁ ହେଇପାରେ ମୋ ଝିଅ ଭଲ ବୋଲି କହିବି। ବହୁତ ଜଣ ଏମିତି କହନ୍ତି। ଦିଟା ଭିତରେ ମୁଁ କେମିତି ପାତର ଅନ୍ତର କରିବି? ସେଇଥିପାଇଁ ଆଉ ଜଣଙ୍କ ନାଁଟା କୁହାଯାଏ। ଏଇଟାକୁ କହନ୍ତି ଭାଇଚାରା। ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯୋଉମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଥିଲି। ଦ୍ୱିତୀୟ କଥା ହେଲା, ମୁଁ ସେଇ ପ୍ରୋଗ୍ରାମରେ କହିଥିଲି ଯେ ସିନେମା ବ୍ୟବସାୟରେ ଆମର ପଇସା ନାହିଁ, ଓଡ଼ିଆ ସିନେମା ବ୍ୟବସାୟରେ। ଏଇଟା ମୁଁ କହେ କି ନ କହେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଥାଆନ୍ତା, ତାହେଲେ କାହାକୁ କହିବାକୁ ପଡ଼ିନଥାନ୍ତା। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ସିନେମା ବ୍ୟବସାୟରେ ପଇସା ନାହିଁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ବ୍ୟବସାୟ ବହୁତ ଆଗକୁ ଯାଉ, because ବମ୍ବେରେ, ହାଇଦ୍ରାବାଦରେ, ତାମିଲନାଡୁରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ପିଲା ଆସିକି ଯେତେବେଳେ ଅଭିନୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଇଞ୍ଜିନିୟରିଂ କଲା ପରେ ବି ଯଦି ଆମେ ଅଭିନୟ କରିବା, ତାହେଲେ ଆମ ବ୍ୟବସାୟ ଭଲ ଅଛି ବୋଲି ସେମାନେ ଆସୁଛନ୍ତି ନା। ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯୋଉଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କନ୍ନଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହବନି, ସେଥିରେ ମୋର ଭୁଲ କୋଉଠି ଆସିଲା? ଏଇ ସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି, ଯୋଉମାନେ ମୋତେ ବ୍ୟାନ୍ କଲେ। ବାକି କିନ୍ତୁ ସମଗ୍ର ଓଡ଼ିଶା ଆପଣମାନେ ଦେଖୁଥିବେ, ଓଡ଼ିଶାର ସମସ୍ତଙ୍କୁ ଏଇ କଥାଟା ଭଲ ଲାଗୁଛି। କାହିଁକି? ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆମର ଯୋଉ ସାଂସ୍କୃତିକ ଧରୋହର ଅଛି ଓଡ଼ିଶାର, ସେଇଟା ଯେତେ ଶୀଘ୍ର ସବୁ ଜାଗାରେ ପହଞ୍ଚିବ, ସେତେ ଶୀଘ୍ର ଆମର ଓଡ଼ିଶା ଆହୁରି ଇମ୍ପ୍ରୁଭ କରିବ। ଇମ୍ପ୍ରୁଭ ଇନ୍ the sense, ସେତିକି ପପୁଲାର ହେବ। ମୁଁ ଯଦି ଗୋପବନ୍ଧୁଙ୍କ ଉପରେ ଗୋଟେ ଫିଲ୍ମ କରିବି, ତାହେଲେ ମୁଁ ତାଙ୍କ ଜନ୍ମସ୍ଥାନ ଦେଖେଇବି, ମୁଁ ଆମ ଓଡ଼ିଶା ବିଷୟରେ କହିବି। ସେ ସିନେମା ଯଦି ମହାରାଷ୍ଟ୍ର ଗୋଟେ ଲୋକ ଦେଖିବ, ତାହେଲେ ଆମର ଓଡ଼ିଶା ବିଷୟରେ ବେଶୀ ଜାଣିବ। ମୁଁ ସେଇଥିପାଇଁ ସବୁବେଳେ ଚାହୁଁଛି ଯେ ଆମର କଥା, ଆମ ଓଡ଼ିଶା କଥା ଦୁନିଆ ଦେଖୁ। ସେଇ କଥାଟାକୁ କିଛି ଲୋକ ଯୋଉମାନେ କରିପାରିବେ ନାହିଁ ଜୀବନରେ, ସେମାନେ ମୋ ଏଗେନଷ୍ଟରେ ବହୁତ କଥା କହିବା ଆରମ୍ଭ କଲେ, ବ୍ୟାନ୍ ବି କରିଦେଲେ। ଛାଡ଼ନ୍ତୁ ସେ କଥା। ତାପରେ କଥା ହେଲା ଯେ ମୁଁ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ, ପଶ୍ଚିମ ଓଡ଼ିଶାର ଭାଷାରେ ମୁଁ ତାକୁ ଡବ୍ କଲି। ମତେ କହିଲେ ଯେ ଇଏ ଆଞ୍ଚଳିକ, କ'ଣ କହନ୍ତି ତାକୁ, ବିଭକ୍ତ କରିବାକୁ ଚାହୁଁଛ। ମୁଁ ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ, ତେଲୁଗୁ, କନ୍ନଡ଼ାରେ କରୁଛନ୍ତି, ସେ କ'ଣ ଭାରତକୁ ଡିଭାଇଡ କରିବାକୁ ଚାହୁଁଛନ୍ତି? ଆଜିକା ଡେଟ୍ରେ ମୁଁ ଯଦି ଆମର ଗୋଟେ ରାଜ୍ୟର କିମ୍ବା ଅନ୍ୟ ଦେଶର ମୁଖ୍ୟ ଯଦି ଆସନ୍ତି ଅନ୍ୟ ଦେଶକୁ, ସେଇ ଦେଶର ହିସାବରେ ସେମାନେ ଆସିକି କହନ୍ତି ନମସ୍କାର। ମନେ କରନ୍ତୁ ଜାପାନର ପ୍ରେସିଡେଣ୍ଟ ଯଦି ଆମ ପାଖକୁ ଆସିବେ ଆଉ ସେ ଯଦି ନମସ୍କାର ଆମର ହିନ୍ଦୀରେ କହିବେ, ଆମକୁ କେତେ ଖୁସି ଲାଗେ। ଯଦି ଆମକୁ ସେଇ କଥାରେ ଖୁସି ଲାଗୁଛି, ତାହେଲେ ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୋଷ୍ଟଲି ଓଡ଼ିଶାରେ ଦି ପ୍ରକାର, ଗୋଟେ ବ୍ରହ୍ମପୁର ସେପଟେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ଭାଷା କହନ୍ତି, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଭାଷା କହନ୍ତି। ମୁଁ ଯଦି ଜଲ୍ଦି ଜଲ୍ଦି ସମ୍ବଲପୁରୀ କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରପର ସମ୍ବଲପୁରୀ ଭାଷା ବୁଝିପାରୁନଥିବା ଲୋକକୁ ସେ କଥା ବୁଝା ପଡ଼ିବନି। ଆମର ଏଠି ବହୁତ ଗାଁ ଅଛି ଯୋଉଠି ଲୋକମାନେ ପ୍ରପର ଓଡ଼ିଆ କହିଲେ ବୁଝିପାରନ୍ତିନି। ସେଥିରେ ମୋର ଦୋଷ ନୁହଁ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯୋଉମାନେ ଆମର ଏଠି ଦେଖନ୍ତୁ 100 ମିଲିୟନ, 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ ଚ୍ୟାନେଲରେ ଯାଉଛି। ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ କ'ଣ କଲି? ଏମାନେ ଜାଣିନାହାନ୍ତି ଯେ କେରଳରେ ଗୋଟିଏ ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। କେରଳରେ ଯୋଉଠି ଯିଏ ସିନେମା କରିବାକୁ ଚାହେଁ ସେଇଠି ସିନେମା ହୁଏ। କାଲି ବଲାଙ୍ଗୀରରେ ବି ହବ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ତ ନୁହଁ, ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମତେ ସେମାନେ ରାଗି ଯାଇଛନ୍ତି। ଆହୁରି ଗୋଟେ କାରଣ, ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା ଆମକୁ ବର୍ତ୍ତମାନ ପର୍ସନାଲ ଇଗୋ, ମନୋଜ ମିଶ୍ର ଇଗୋଇଷ୍ଟ, ଅଫକୋର୍ସ ମୁଁ ଇଗୋଇଷ୍ଟ। କୋଉଥିପାଇଁ ଇଗୋଇଷ୍ଟ? ମତେ ଯଦି ଜଣେ ବାହାରେ ପଚାରିବ ଯେ ଓଡ଼ିଆ ସିନେମା ତିଆରି ହୁଏ କି ବୋଲି, ମତେ ମୋର ଇଗୋ ପ୍ରୋବ୍ଲେମ ହବନି? ରଙ୍ଗବତୀ ଗାଇଥିବା ସିଙ୍ଗର ପଦ୍ମଶ୍ରୀ ପାଇଛନ୍ତି, ଯଦି ମତେ ପଚରାଯିବ ସମ୍ବଲପୁରୀ ଗୀତ କ'ଣ, ମତେ ମୋର ଇଗୋ ହବନି? ଆଉ ସିନେମା ଗୋଟେ ଏମିତି ମାଧ୍ୟମ, ଯୋଉ ମାଧ୍ୟମ ଆମର କଲଚରକୁ, ଆମର ସମସ୍ତଙ୍କର ପରିବେଶକୁ ବହୁତ ଜଲ୍ଦି, ବହୁତ ଶୀଘ୍ର ସାରା ଭାରତରେ ପହଞ୍ଚେଇବାର ଦମ ରଖୁଛି। ମୁଁ ଏତିକି କହିବି ଯେ ଏଇ ଯୋଉ ହେଇଛି କିଛି ହେଇନାହିଁ, କେମିତି ପ୍ରଡ୍ୟୁସର ମାନଙ୍କର ସିନେମା ହଲରେ ପହଞ୍ଚିବ, ଆଉ ଏଇ ଯୋଉ ମଝିରେ ଯୋଉ ଲୋକମାନେ ଅଛନ୍ତି ଯୋଉମାନେ ସିନେମା ହଲରେ ପହଞ୍ଚେଇବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କ ସହିତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି କଥା ହୁଅନ୍ତୁ। ପ୍ରତ୍ୟେକ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସରର ସିନେମା ଗୋଟିଏ ମାସ ହଲରେ ପଡ଼ିବା ଦରକାର। ସେ ସିନେମା 40% ଅତି କମର ଗ୍ୟାରେଣ୍ଟିରେ ଯଦି ପ୍ରଡ୍ୟୁସର ନ ଲଗେଇଲା, ସିଏ ବାହାର କରିବେ। କିନ୍ତୁ ଯୋଉ ସିନେମା ଚାଲିଥିବ, ହଠାତ୍ ଦୀପାବଳି ଆସିଲା, ଶାହରୁଖ ଖାନଙ୍କ ଫିଲ୍ମ ଆସିବ, ଆମ ଓଡ଼ିଆ ସିନେମା ବାହାରିଯିବ। ଅନ୍ୟ ରାଜ୍ୟରେ ହୁଏନି ଆଜ୍ଞା। ମତେ କହିବେ କିନ୍ତୁ ଏମିତି ହୁଏ ବୋଲି, ସେମାନେ ବଡ଼ ବଡ଼ କଥା କହିଦେବେ, କିନ୍ତୁ ମୁଁ ଜାଣିଛି ଏମିତି ହୁଏନି। ଯଦି ଏମିତି ହଉଥାନ୍ତା ତାହେଲେ ମହାରାଷ୍ଟ୍ରର ସିନେମା ଧୀରେ ଧୀରେ ଏତେ ଆଗକୁ ଯାଇନଥାନ୍ତା। ଆଜି ମହାରାଷ୍ଟ୍ର ସିନେମା 100 କରୋଡ଼ ବିଜନେସ୍ କଲାଣି। ଗୋଟେ ସମୟରେ ମହାରାଷ୍ଟ୍ର ସିନେମା କ'ଣ ଥିଲା ଆପଣମାନେ ବି ଜାଣିଛନ୍ତି। ବମ୍ବେ ଭଳିଆ ସହରରେ ତାଙ୍କର ମହାରାଷ୍ଟ୍ରର କ୍ୟାପିଟାଲ ଥାଇକି ବି ସେମାନଙ୍କର ସିନେମା କିଛି ନଥିଲା। ଯୋଉଦିନ ସେମାନେ ସରକାର ତାଙ୍କ ସହିତ ମିଶିଲେ, ଗୋଟେ ପଲିସି ତିଆରି କଲେ ଯେ ନାଇଁ, ସିନେମା ହଉଛି ଦର୍ଶକମାନଙ୍କ ପାଇଁ ଆଉ କ୍ରିଏଟିଭ ଆର୍ଟ କଥାଟା। ମୁଁ ହେଲି ଯଦି ସିନେମା ବନେଇବା ଲୋକ, ଦେଖିବା ଲୋକ ତ ଆପଣମାନେ ନା। ଆପଣମାନଙ୍କ ପାଖରେ ଯଦି ମୋ ସିନେମା ନ ପହଞ୍ଚିଲା ତାହେଲେ ଦେଖିବ କିଏ? ବାସ୍ ଏଇଟା ହଉଛି ମୋର କଥା। ଆଉ ଯୋଉ ବ୍ୟାନ୍ କଥାଟା ରହିଲା, ମତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମତେ କାହିଁକି ବ୍ୟାନ୍ କଲା ଆଉ ମତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହଉଛି ଆମର ମୁଖ୍ୟ।
ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ।
ନେତା କି ବିବାଦର ଅବସାନ କେମିତି ହେବ, ଆପଣ ଆଜି କାଣା କହିବେ ଅବସାନ?
ଆକ୍ଚୁଆଲି କେହି ନେତା ଏଥିରେ ଏଣ୍ଟ୍ରି ମାରି ନାହାନ୍ତି, because ସମସ୍ତେ ଜାଣିଛନ୍ତି ଯେ ଓଡ଼ିଆ ସିନେମା, ହଁ, ଆମ ଓଡ଼ିଆ ସିନେମା ଯୋଉ ପରିସ୍ଥିତିରେ ବର୍ତ୍ତମାନ ଅଛି, ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କୋଉଠି ନେତା ରିଆକ୍ଟ କଲେ, କୋଉଠି ଅଭିନେତା ରିଆକ୍ଟ କରୁଛନ୍ତି, କୋଉଠି ସ୍ପୋର୍ଟସମ୍ୟାନ ରିଆକ୍ଟ କରୁଛନ୍ତି, କୋଉଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ, ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟ ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି, ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲେଣି।